କିଡନୀ ଫେଲ୍ ହେବାର 11ଟି ଲକ୍ଷଣ। ଦୈନନ୍ଦିନ ଜୀବନରେ ଯଦି ଆପଣଙ୍କ ଶରୀରରେ ଏହି ଲକ୍ଷଣ ଗୁଡ଼ିକ ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ଦେଶରେ କିଡନୀ ଖରାପ ହେବାର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଖାଦ୍ୟପେୟରେ ଅନିୟମିତତା, ବ୍ୟସ୍ତବହୁଳ ଜୀବନଶୈଳୀ, ପ୍ରଦୂଷିତ ପାଣି ଏବଂ ବାୟୁ ଯୋଗୁଁ ଦିନକୁ ଦିନ କିଡନୀ ରୋଗ ବଢ଼ିବାରେ ଲାଗିଛି। କିନ୍ତୁ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ କରି ଏହି ରୋଗକୁ ରୋକାଯାଇପାରିବ। କିଡନୀ ରୋଗକୁ ଗମ୍ଭୀର ହେବାରୁ ରୋକିବା ପାଇଁ ଆରମ୍ଭରୁ ହିଁ ଏହାର ଚିକିତ୍ସା କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କିଡନୀ ଖରାପ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ, ସେହି ସମ୍ପର୍କରେ କହିବାକୁ ଯାଉଛୁ। ତେବେ ପ୍ରଥମ ଲକ୍ଷଣ ହେଉଛି ଗୋଡ଼, ହାତ ଏବଂ ଗଣ୍ଠି ଫୁଲିବା। କିଡନୀ ଆମ ରକ୍ତକୁ ଛାଣି ଏଥିରୁ ଅଦରକାରୀ ପଦାର୍ଥ ପରିସ୍ରା ବାଟେ ବାହାର କରିଥାଏ। କିଡନୀ ଠିକ୍ ଭାବରେ କାର୍ଯ୍ୟ ନ କଲେ ଏହି ବିଷାକ୍ତ ପଦାର୍ଥ ଶରୀରରୁ ବାହାରି ନପାରି ଆଣ୍ଠୁ ଗଣ୍ଠିରେ ଜମିବାକୁ ଲାଗେ। ଏମିତି ଲକ୍ଷଣ ଥିଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି କିନ୍ତୁ ଠିକ୍ ଭାବରେ ପରିସ୍ରା ହେଉନାହିଁ ବା ପରିସ୍ରାର ରଙ୍ଗ ଗାଢ଼ ଦିଶୁଛି, ତେବେ ଏହା ମଧ୍ୟ କିଡନୀ ଖରାପ ହେବାର ଲକ୍ଷଣ ହୋଇପାରେ। ଅତ୍ୟଧିକ ପରିସ୍ରା ହେବା, ଅତି କମ୍ ପରିସ୍ରା ହେବା ଏବଂ ବିଲକୁଲ ପରିସ୍ରା ନ ହେବା ଏବଂ ପରିସ୍ରା କରିବା ସମୟରେ କଷ୍ଟ ଅନୁଭବ ହେବା ଆଦି କିଡନୀ ଖରାପ ହେବାର ଲକ୍ଷଣ ଅଟେ। ଯଦି ପରିସ୍ରା କରିବା ସମୟରେ ଫେଣ ବାହାରୁଛି କିମ୍ବା ରକ୍ତ ପଡ଼ୁଛି, ତେବେ ବିନା କୌଣସି ଦ୍ୱନ୍ଦ୍ୱରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା ମଧ୍ୟ କିଡନୀ ଖରାପ ହେବାର ଲକ୍ଷଣ ଅଟେ। ବେଳେବେଳେ ଏହି ରକ୍ତ କଣିକା ଏତେ ଛୋଟ ହୋଇଥାନ୍ତି ଯେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତେଣୁ ଯଦି ଆପଣଙ୍କର ପରିସ୍ରାରେ ପରିବର୍ତ୍ତନ ହେଉଛି, ତେବେ ନିଶ୍ଚିନ୍ତ ରକ୍ତ ପରୀକ୍ଷା କରନ୍ତୁ। ଯଦି ଅଳ୍ପ କାମ କରି ଦୁର୍ବଳ ଲାଗୁଛି ଏବଂ ଦିନ ସାରା ଥକିବା ପରି ଲାଗୁଛି, ତେବେ ଏହା ମଧ୍ୟ କିଡନୀ ଖରାପ ହେବାର ସଂକେତ ହୋଇପାରେ। କିଡନୀ ଖରାପ ହେବା ଦ୍ୱାରା ଶରୀରର ହରମୋନ ସନ୍ତୁଳନ ବିଗିଡ଼ିଯାଏ, ଯାହାଫଳରେ ଏହିଭଳି ଅନୁଭବ ହୋଇଥାଏ। ଏହା ସହ କିଡନୀ ଖରାପ ହେଲେ ଏକାଗ୍ରତା ହ୍ରାସ ପାଇଥାଏ, ଚିଡ଼ଚିଡ଼ା ମଧ୍ୟ ବଢ଼ିଯାଏ। ଶରୀରର ଅମ୍ଳଜାନ ହ୍ରାସ ପାଇବା ଦ୍ୱାରା ଏପରି ଲାଗିଥାଏ। ଯଦି ଆପଣଙ୍କୁ ଖରାଦିନ ମଧ୍ୟ ଥଣ୍ଡା ଲାଗେ ଏବଂ ଜ୍ୱର ଆସିବା ପରି ଅନୁଭବ ହୁଏ, ତେବେ ଏହା ମଧ୍ୟ କିଡନୀ ଖରାପ ହେବାର ସଂକେତ ଅଟେ। କିଡନୀ ଠିକ୍ ଭାବରେ କାର୍ଯ୍ୟ ନ କଲେ ଚର୍ମ ରୋଗ ମଧ୍ୟ ହୋଇଥାଏ। କିଡନୀ ଖରାପ ହେଲେ ରକ୍ତରେ ୟୁରିଆର ମାତ୍ରା ବଢ଼ିଯାଏ, ଯାହା ଆମୋନିଆ ଭାବେ ଉତ୍ପନ୍ନ ହୋଇଥାଏ। ସେହିଭଳି କିଡନୀ ଖରାପ ହେଲେ ପାଟି ଦୁର୍ଗନ୍ଧ ମଧ୍ୟ ବଢ଼ିଯାଏ ଓ ସ୍ୱାଦ ମଧ୍ୟ ବଦଳିଯାଏ। ବାନ୍ତି ଲାଗିବା, ବାନ୍ତି ହେବା, ଅଣ୍ଟା ପିଠିରେ ଯନ୍ତ୍ରଣା ହେବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ଆଦି ମଧ୍ୟ କିଡନୀ ରୋଗର ଲକ୍ଷଣ ହୋଇଥାଇପାରେ। ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ ଅନେକ ଲକ୍ଷଣ ଅନ୍ୟ ରୋଗର ମଧ୍ୟ ଦେଖାଯାଏ। ଯଦି ଏଥିମଧ୍ୟରୁ ଅଧିକାଂଶ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଉଛି, ତେବେ ତୁରନ୍ତ ଏହାର ପରୀକ୍ଷା କରିନିଅନ୍ତୁ, କାରଣ ଏହା ହେଉଛି କିଡନୀ ଫେଲିୟରର ଲକ୍ଷଣ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ।